ଲଦାଖରେ ସପ୍ତାହରୁ ଅଧିକ ସମୟ ଧରି ରହିଲେ, ବିଜେପି ଆରଏସ୍ଏସ୍ ଉପରେ ବର୍ଷିଲେ ଏବଂ 2024ରେ ଜିତିବା ନେଇ ଗ୍ୟାରେଣ୍ଟି ମଧ୍ୟ ଦେଲେ। ଏବଂ ଲଦାଖ ଗସ୍ତ ସାରି ବର୍ତ୍ତମାନ ଶ୍ରୀନଗର ଗସ୍ତରେ ଆସିଛନ୍ତି ରାହୁଲ ଗାନ୍ଧୀ। ତାଙ୍କୁ ଭେଟିବା ପାଇଁ ସୋନିଆ ଗାନ୍ଧୀ ମଧ୍ୟ ଯାଇଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ନିଜର ଲଦାଖ ଗସ୍ତ ସାରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶ୍ରୀନଗର ଗସ୍ତ କରିଛନ୍ତି। ଦୁଇଦିନିଆ ଶ୍ରୀନଗର ଗସ୍ତରେ ଆସି ପହଞ୍ଚିବା ପରେ ରାହୁଲଙ୍କ ସହ ମା ସୋନିଆ ଗାନ୍ଧୀ ମଧ୍ୟ ଶ୍ରୀନଗରରେ ପହଞ୍ଚିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଚଳିତ ମାସ 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଲମ୍ବା ସମୟ ଧରି ଲଦାଖ ଗସ୍ତରେ ଥିବା ରାହୁଲ ଗାନ୍ଧୀ ବିଜେପି ଓ ଆରଏସ୍ଏସ୍ ଉପରେ ବର୍ଷିବା ସହ ଲୋକଙ୍କ ସହ ମିଶିଥିଲେ। ରାହୁଲଙ୍କ ଫୁଟବଲ ଖେଳ ଦେଖିବାଠାରୁ ଆରମ୍ଭ କରି ବାଇକ୍ ଚଳାଇବା ଆଦିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ତାଙ୍କ କାର୍ଗିଲ ଗସ୍ତ, ପୂର୍ବତନ ସେନା ଅଧିକାରୀଙ୍କୁ ଭେଟିବା ଓ ଚୀନ ସମ୍ପର୍କିତ ମନ୍ତବ୍ୟ ଦେଶବ୍ୟାପୀ ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଥିଲା। ଏବେ ଲଦାଖ ଗସ୍ତ ସାରି ରାହୁଲ ଶ୍ରୀନଗର ଆସିଥିବା ବେଳେ ସୋନିଆ ଗାନ୍ଧୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ସେଠାରେ ରାହୁଲ ନିଗିନ ହ୍ରଦରେ ଏକ ହାଉସ୍ ବୋଟ୍ରେ ରହୁଥିବାରୁ ସୋନିଆ ମଧ୍ୟ ଏକ ବୋଟ୍ ମାଧ୍ୟମରେ ନିଗିନ ହ୍ରଦ ଯାଇଛନ୍ତି। ଏହାକୁ ଏକ ବ୍ୟକ୍ତିଗତ ଗସ୍ତ ବୋଲି କୁହାଯାଉଛି। ଜାମ୍ମୁ କାଶ୍ମୀର ହେଉଛି ତାଙ୍କ ଘର। ସେ ଏହି ମାଟି ଓ ଲୋକଙ୍କୁ ଭଲ ପାଆନ୍ତି। ତେଣୁ ଏହା କୌଣସି ରାଜନୈତିକ ଗସ୍ତ ନୁହେଁ ବୋଲି ଜାମ୍ମୁ କାଶ୍ମୀର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭିକାର ରସୁଲ ୱାନି କହିଛନ୍ତି। ରାହୁଲ ଶୁକ୍ରବାର ରାତିରେ ଶ୍ରୀନଗରରେ ପହଞ୍ଚିଥିବା ବେଳେ ସୋନିଆ ଗାନ୍ଧୀ ଶନିବାର ସେଠାରେ ପହଞ୍ଚିଛନ୍ତି। ଏପରିକି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେମାନଙ୍କ ସହ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ନେତାମାନେ ଏହାକୁ ପାରିବାରିକ ଗସ୍ତ କହୁଥିଲେ ମଧ୍ୟ ଗୋଟିଏ ସ୍ଥାନରେ ଗାନ୍ଧୀ ପରିବାର ଏକାଠି ହେଉଥିବାରୁ ଏହାକୁ ନେଇ ରାଜନୈତିକ ଆଲୋଚନା ଆରମ୍ଭ ହୋଇଯାଇଛି। ଆଗକୁ ଚାରୋଟି ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନ ସହ ଦେଶର ସାଧାରଣ ନିର୍ବାଚନ ଆସୁଛି। ଲଦାଖ ଗସ୍ତ ବେଳେ ରାହୁଲ ବିଜେପିକୁ ହରାଇ ଏସବୁ ନିର୍ବାଚନ ଜିତିବା ନେଇ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ଏପରିକି ଆସନ୍ତା 31 ତାରିଖରେ ବିରୋଧୀ ମେଣ୍ଟ ଇଣ୍ଡିଆର ମୁମ୍ବାଇରେ ବୈଠକ ମଧ୍ୟ ଅଛି। ତେଣୁ ତା ପୂର୍ବରୁ ଗାନ୍ଧୀ ପରିବାର ଶ୍ରୀନଗରରେ ଏକାଠି ହେବା ଚର୍ଚ୍ଚାକୁ ଆହୁରି ରୋଚକ ମୋଡ଼ରେ ପହଞ୍ଚାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।